ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ି ପଲଉ ବନେଇବା। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ପଲଉ ବହୁତ ଇଜି ପ୍ରୋସେସ୍ରେ ମୁଁ ଆଜି ବନେଇବି।
ଦେଖନ୍ତୁ, ପ୍ରନ୍ ପଲାଉ ଆମର କେମିତି ହେଇଛି, ଆମେ କେମିତି ବନେଇଲେ ୟାର ପ୍ରୋସେସ୍ ଆମେ ଦେଖିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ପଲଉ କରିବା ପାଇଁ ଆମେ ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇ ନେବା। ମୁଁ ଚିଙ୍ଗୁଡ଼ି 750 ଗ୍ରାମ ନେଇଛି। ପ୍ରଥମେ ଚିଙ୍ଗୁଡ଼ିକୁ ଆମେ ଲେମ୍ବୁ ପକାଇବା। ଲେମ୍ବୁ ଗୋଟେ ଦେବେ। ଅଦା ରସୁଣ ପେଷ୍ଟ ପକାଇବେ ହାଫ୍ ସ୍ପୁନ୍। ହଳଦୀ ଗୁଣ୍ଡ 1 ସ୍ପୁନ୍। ଲଙ୍କା ଗୁଣ୍ଡ ପକାଇବେ ହାଫ୍ ସ୍ପୁନ୍। ଆଉ ଟିକେ ରିଫାଇନ୍ ଅଏଲ୍ ପକାଇବେ। ଏତିକି ପକାଇ ତାକୁ ଆମେ ମ୍ୟାରିନେସନ୍ କରିଦେବା। ଆଉ କିଛି ଦେବେନି, ବାସ୍ ଏତିକି ପକାଇବେ। ଦେଖନ୍ତୁ, ଏହିପରି ଭାବେ ଗୋଳେଇ ଦେବା। ଆମର ହେଇଗଲା ମ୍ୟାରିନେସନ୍। ତାକୁ ବର୍ତ୍ତମାନ ଆମେ ଘଣ୍ଟାଟେ ଫ୍ରିଜରେ ଥୋଇଦେବା। ଡିପ୍ ଫ୍ରିଜରେ ଘଣ୍ଟାଟେ ଥୋଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ମ୍ୟାରିନେଟ୍ ହେଇଯାଇଛି, ଗୋଟେ ଘଣ୍ଟା ହେଇଗଲାଣି। ଆଉ ଚାଉଳ ମୁଁ ବର୍ତ୍ତମାନ 750 ଗ୍ରାମ ନେଇଥିଲି ଚିଙ୍ଗୁଡ଼ି, ହାଫ୍ କେଜି ନେଇଛି ଚାଉଳ। ଚାଉଳକୁ ମୁଁ ଗୋଟେ ଘଣ୍ଟା ବି ବତୁରାଇ ଦେଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ପଲଉ କରିବାର ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ନେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆପଣ ଯଦି ଚାହିଁବେ ଘିଅ ବି ଦେଇପାରିବେ, କିନ୍ତୁ ମୁଁ ତେଲରେ କରୁଛି। ତେଲ ଗରମ ହେଲା ପରେ ଆପଣ ଦେଖନ୍ତୁ, ଗରମ ମସଲା, ଗୋଟା ଗରମ ମସଲା କିଛି ଅଳ୍ପ ନେଇଛି ମୁଁ, ତାକୁ ପକାଇଦେବା। ଚାରୋଟି ପିଆଜ ମୁଁ ନେଇଛି, ବଡ଼ ପିଆଜ। ମୁଁ ଏମିତି ଟିକେ ବଡ଼ ବଡ଼ କାଟିବେ। ତେଜପତ୍ର ଚାରୋଟି। ବର୍ତ୍ତମାନ ପିଆଜ ପକାଇଦେଲି। ପିଆଜ ବେଶୀ ଭାଜିବେନି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବେ। ମନେ ରଖନ୍ତୁ, ଚିଙ୍ଗୁଡ଼ିରେ ଟିକେ ହଳଦୀ ପଡ଼ିଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବେ, ସେଥିରେ ବି ଲଙ୍କା ଗୁଣ୍ଡ ପଡ଼ିଛି। ପିଆଜ ବେଶୀ ଭାଜିବେନି। ଏବେ ଆମର ଚିଙ୍ଗୁଡ଼ି ପକାଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ି ଟିକେ ରେଡ଼୍ କଲର୍ ହେଇ ଆସିଲା ବେଳକୁ ଆମେ ପଲଉ ମସଲା ପକାଇବା। ବର୍ତ୍ତମାନ ପଲଉ ମସଲା ରେଡ଼ି କରିବା। ଦେଖନ୍ତୁ, ତାକୁ ଆମେ ଘୋଡ଼େଇ ଦେବା। ଚିଙ୍ଗୁଡ଼ି ପଲଉ କରିବା ପାଇଁ ଦେଖନ୍ତୁ, ଆମେ ପୁଦିନା ପତ୍ର ନେଇଛନ୍ତି, କଞ୍ଚା ଲଙ୍କା ତିନୋଟି ନେବେ, କାହିଁକିନା ସେଥିରେ ଲଙ୍କା ଗୁଣ୍ଡ ପଡ଼ିଛି। ଆପଣ ଯଦି ରାଗ ଅନୁସାରେ ଯଦି ରାଗ ଖାଉଥିବେ, ଅଧିକା ଲଙ୍କା ନେବେ, କିନ୍ତୁ ମୁଁ ତିନୋଟି ପକାଇଛି। ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ଦହି ଦେବେ। ଦହି ବି 3 ଟେବୁଲ୍ ସ୍ପୁନ୍ ଦେବେ।
ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାକୁ ଚିଙ୍ଗୁଡ଼ି ଉପରେ ପକାଇବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଏଇ ବାଟିଥିବା ମସଲା ଆମେ ଦେବା ସବୁ। ତାପରେ ଆମର ଦେଖନ୍ତୁ, ଇଏ ମୋର ହୋମମେଡ଼୍ ବିରିୟାନୀ ମସଲା, ତାକୁ 3 ଟି ସ୍ପୁନ୍ ପକାଇବା। ତାକୁ ବର୍ତ୍ତମାନ ଭଲକି ଘାଣ୍ଟି ଦେବା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗରମ ମସଲା ଥିବ ପକାଇଦେବେ। ମୁଁ ମୋର ହୋମମେଡ଼୍ ବିରିୟାନୀ ମସଲା ପକାଇଛି। ଦେଖନ୍ତୁ, ଟିକେ ତେଲ ବାହାରି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଙ୍ଗୁଡ଼ି ହେଇ ଆସିଲାଣି, ତେଲ ବାହାରିଗଲାଣି। ବର୍ତ୍ତମାନ ମୁଁ ସେଥିରେ ଗୋଟେ ବଡ଼ ଟମାଟର, ଦେଖନ୍ତୁ ଗୋଟେ, ତାକୁ ଏପରି ଭାବେ ଟିକେ ମୋଟା ଆକାରରେ କାଟିଛି। ଆଉ ଲୁଣ ପକାଇବା। ମୁଁ ଚିଙ୍ଗୁଡ଼ିରେ ବି ଲୁଣ ଦେଇନଥିଲି, ଆପଣ ଯେତିକି ଆବଶ୍ୟକ ଅନୁସାରେ ଲୁଣ ଦେବେ। Table spoon. ଆଉ ଟିକେ 5 ମିନିଟ୍ ଛାଡ଼ିଦେବା। ଟିକେ ଟମାଟୋ ନରମ ହେଇ ଆସିଲେ ଆମେ ଚାଉଳ ପକାଇବା। ଚାଉଳକୁ ମୁଁ ଏପରି ଭାବରେ ଛାଣିକି ରଖିଦେଇଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଚାଉଳକୁ ଏମିତି ଛାଣିକି ରଖିଦେଇଛି। ଆଉ ଆମର 3 ଗିନା ମୁଁ ଚାଉଳ ନେଇଥିଲି। 3 ଗିନା ଚାଉଳରେ ମୁଁ 7 ଗିନା ପାଣି ଦେବି। 7 ଗିନା ପାଣି ଦେଲେ ଆପଣଙ୍କର ଠିକ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଚିଙ୍ଗୁଡ଼ି ହେଇଗଲାଣି, ତେଲ ବାହାରି ଯାଇଛି। ତାପରେ ଆମେ ଯେଉଁ ଛାଣିଥିବା ଚାଉଳ ପାଣିରୁ ସେଇଟା ପକାଇଦେବା। ଚାଉଳକୁ ଆମେ ଘାଣ୍ଟିବାନି, ଏପରି ଭାବରେ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରି ତା ଉପରେ ଗରମ ପାଣି ଦେବା। ଦେଖନ୍ତୁ ମୁଁ କେମିତି ଦେଉଛି। ଦେଖନ୍ତୁ, ମୁଁ ଗରମ ପାଣି ୟୁଜ୍ କରୁଛି। ଗରମ ପାଣି ଦେଖନ୍ତୁ, ଧୀରେ ଧୀରେ ଆମେ ଚାରିଆଡ଼େ ଏପରି ଭାବେ ଦେବା। 3 ଗିନା ଚାଉଳରେ ମୁଁ 7 ଗିନା ପାଣି ନେଇଛି। ଚାଉଳ ଅଧଘଣ୍ଟା ବତୁରେଇଥିଲି। ଦେଖନ୍ତୁ, ଆମେ ପାଣି ପକାଇଦେଲେ। ପାଣି ପକାଇ ସାରିଲା ପରେ ତାକୁ ଦେଖନ୍ତୁ, 2 ସ୍ପୁନ୍ କେୱଡ଼ା ୱାଟର ପକାଇଦେବା। ତାକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଆଞ୍ଚରେ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ଫୁଟି ଆସିଲାଣି। ତାକୁ ବନ୍ଦ କରିଦେଇ ଟିକେ ଓହ୍ଲେଇଦେବା। ଦେଖନ୍ତୁ, ତାୱାଟା ଗରମ କରିବା ପାଇଁ ଛାଡ଼ିଥିଲି, ଗରମ ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ମୁଁ ବସେଇଦେଲି ତାୱା ଉପରେ। ଆମେ ପଲଉ ପାଇଁ ଜିରା ରାଇସ୍ ୟୁଜ୍ କରିଛନ୍ତି, ସେଥିପାଇଁ ଦେଖନ୍ତୁ ତାକୁ 10 ମିନିଟ୍ ଛାଡ଼ିବେ। ଏପରି ଭାବରେ ତାୱା ଉପରେ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା, ମିଡ଼ିୟମ୍ ଆଞ୍ଚରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ଆମେ ଟିକେ ଚେକ୍ କରିଦେବା। ୱାଓ, କି ସୁନ୍ଦର ହେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଘାଣ୍ଟି ଦେବା। ପୁଦିନା ପତ୍ର ଦେବା। ଏପରି ଭାବେ ପୁଦିନା ପତ୍ର ଦେଇ ତାକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଚାଉଳ ବି ଆମର ନରମ ହେଇଯାଇଛି। ଆପଣ ପଲଉରେ ସଦାବେଳେ ଜିରା ରାଇସ୍ ୟୁଜ୍ କରିବେ, ଦେଖିବେ ବହୁତ ସୁନ୍ଦର ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଅଳ୍ପ ଟିକେ ବିରିୟାନୀ ବର୍ତ୍ତମାନ ଆମେ ତାକୁ ଟିକେ ବିରିୟାନୀ ମସଲା, ମୋର ହୋମମେଡ଼୍ ମସଲା ଟିକେ ଏପରି ଭାବେ ପକାଇଦେବା। ପକାଇ ପୁଣି ଥରେ ଘାଣ୍ଟିଦେବା। ଆମର ହେଇଯାଇଛି ପଲଉ, ଆମର ହେଇଗଲା। ତାକୁ ବର୍ତ୍ତମାନ ଆମେ ଖାଲି ଗରମରେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ରାଇତା ବନାଇବା ପାଇଁ 2ଟା କାକୁଡ଼ି ଆଉ ଗୋଟେ ଟମାଟର, ଗୋଟେ ପିଆଜ ଏହିପରି ଭାବରେ ଛୋଟ ଛୋଟ କାଟି ନେଇଛେ। ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡରରେ ପୁଦିନା ପତ୍ର, ଗୋଟେ କଞ୍ଚା ଲଙ୍କା ମୁଁ ଦେଉଛି, ଆପଣ ରାଗ ଦେଖିକି ଦେବେ, ଆପଣଙ୍କ ରାଗ ଯେତିକି ଦରକାର। ମୁଁ ଗୋଟେ ଦେଉଛି। ଦହି ଦେବେ, ଦହି ଆପଣ 2 ଟେବୁଲ୍ ସ୍ପୁନ୍ ଦହି ଦେଇଦେବେ। ବ୍ଲାକ୍ ସଲ୍ଟ ଦେବେ ହାଫ୍ ସ୍ପୁନ୍। ଆମର ନର୍ମାଲ ଲୁଣ ପକାଇବେ ହାଫ୍ ସ୍ପୁନ୍। ଆଉ ମୁଁ ଏଥିରେ ଟିକେ ଜଲଜିରା ପାଉଡ଼ର ଦେବି। ଦେଖନ୍ତୁ, ଫ୍ଲେଭର୍ ଆଣିବା ପାଇଁ ମୁଁ ଟିକେ ଜଲଜିରା ପାଉଡ଼ର ପକାଉଛି। ଆଉ ଯଦି ଆପଣ ଚାହିଁବେ, ଏଥିରେ ଟିକେ ଚିନି ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଚିନି ୟୁଜ୍ କରୁନି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡିଙ୍ଗ ହେଲା ପରେ ଏଥିରେ ଆମେ ସବୁ ପକାଇଦେବା। ଦେଖନ୍ତୁ, ଆମର ଗ୍ରୀନ୍ ଗ୍ରୀନ୍ ରାଇତା ହେଇଛି। ଏହାକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମର ରାଇତା ବି ରେଡ଼ି। ଆମର ପ୍ଲେଟିଂ କରିଦେବା।
ତ କେତେ ସୁନ୍ଦର ହେଇଛି ଚିଙ୍ଗୁଡ଼ି ପଲଉ। ଆପଣ ମୋ ପ୍ରୋସେସ୍ରେ ଥରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ।